ଆମ ସହିତ ନୈନା ଦାସ ଅଛନ୍ତି। ବୋଧହୁଏ କଥାଟି କହିଲେ ଟିକେ ଚିଜି ଲାଗିବ, କିନ୍ତୁ କହିବି ଏ କଥା।
ପ୍ଲିଜ୍।
ମୋର ଆଜି ବାଁ ଆଖି ନୁହେଁ, ଡାହାଣ ଆଖି ଡେଉଁଥିଲା ସକାଳେ।
କ'ଣ ପାଇଁ?
ନୈନା ଦାସ ମାନେ ଡେଉଁଛି ମୋ ବାଁ ଆଖି। କ'ଣ ପାଇଁ ବୋଲି ଭାବନ୍ତି ଆପଣ? ଏ ଗୀତ ଆପଣଙ୍କୁ ବହୁତ ଫେମ୍ ଦେଲା କି?
Thank you ମୋତେ ଡାକିଲେ ଏଇ ଇଣ୍ଟରଭ୍ୟୁକୁ, ଆଣ୍ଡ ମୁଁ ଆପଣଙ୍କର କିଛି ଇଣ୍ଟରଭ୍ୟୁଜ୍ ଦେଖିଛି, you are doing fantastic.
Thank you,
ଏଇ କନସେପ୍ଟଟା ବହୁତ ଭଲ ଲାଗୁଛି। Now coming to your question, ଗୀତ କେତେ ଫେମ୍ ଦେଲା ନାହିଁ ମୁଁ ଜାଣିନି, ବଟ୍ ନିଶ୍ଚିତ ଭାବରେ ମୋତେ ଏଇଟା ସବୁବେଳେ ମନେ ପକେଇ ଦିଏ ଯେ ଆଜି ବି ଦର୍ଶକଙ୍କର ଭଲ ପାଇବା ଅତୁଟ, ଆଉ ଆଜି ବି ସେମାନେ ସେଇ ନୈନାକୁ ସେଇ ଭଲ ପାଇବାର ସହିତ, ସେଇ ଶ୍ରଦ୍ଧାର ସହିତ ମନେ ରଖିଛନ୍ତି ଆଉ କଣ୍ଟିନ୍ୟୁଟିରେ ଭଲ ପାଇବା ଦେଇ ଆସୁଛନ୍ତି।
ନୈନା ଆଉ ପ୍ରକୃତି ମିଶ୍ରଙ୍କର ଯୋଡି ଯେମିତି ଥିଲା ଏବେ ପର୍ଯ୍ୟନ୍ତ ଅଛି? କଥା ହୁଅନ୍ତି ପ୍ରକୃତି ସହିତ? ସେଥିରେ ବୋଧେ ପ୍ରକୃତି ଥିଲେ।
ହଁ, ପ୍ରକୃତି ଥିଲେ। ଖାଲି କଥା ହୁଏନି, ତା ସାଙ୍ଗରେ ମୋର ଗୋଟେ ଏମିତି ସମ୍ପର୍କ ଯୋଉଠି ମୋର ତା ପାଇଁ ଗୋଟେ ଶ୍ରଦ୍ଧାଟେ ଅଛି। She is a package. ମୋତେ ଲାଗେ କି she is blessed. ତାପରେ ଗୀତ ଗାଇବାର କଳା ଅଛି, ଡାନ୍ସ କରିବାର କଳା ଅଛି, ଆକ୍ଟିଂର କଳା ଅଛି, ମଡେଲିଂର କଳା ଅଛି, ସୁନ୍ଦର।
ନୈନା ଦାସ ଗୋଟେ ପ୍ୟାକେଜ କି ନାହିଁ?
ସେଇଟା ବୋଧେ ମୋ ଭଳିଆ ମୋ ପାଇଁ କିଏ କହିଲେ ସେଇଟା ସୁନ୍ଦର ଲାଗିବ, ସତ ଲାଗିବ।
ତଥାପି ଆମେ ଗୋଟେ ଯେତେବେଳେ ଶୋ ଯେତେବେଳେ ଆମେ ଶୋ ବିଜନେସରେ ଅଛେ।
ଆପଣ କୁହନ୍ତୁ। ଆପଣ କୁହନ୍ତୁ, ନୈନା ଦାସ ପ୍ୟାକେଜ ନା ନାହିଁ, ମୁଁ କହିବା ଅପେକ୍ଷା।
ବ୍ୟକ୍ତିଗତ ମତାମତ ଦେଲେ ପୁଣି ଲାଗିବ ଯେ ଗୋଟେ ଲାଗିବ।
At the end of the day ଆମେ ସମସ୍ତେ ବ୍ୟକ୍ତି, ତେଣୁ ବ୍ୟକ୍ତିଗତ ମତାମତ ଦେବାରେ କିଛି ଅସୁବିଧା ନାହିଁ।
ନୈନା ଦାସଙ୍କର ଗୋଟେ ଜିନିଷ, ମାନେ ଆପଣଙ୍କୁ ଫ୍ଲର୍ଟ ଲାଗିପାରେ, କିନ୍ତୁ ମୁଁ କହିବି, ମୁଁ ଯେବେଠାରୁ ଆପଣଙ୍କୁ ଦେଖୁଛି, ମୁଁ ଏଠି ଗୋଟେ ଶବ୍ଦ ବ୍ୟବହାର କରିବା ଭୁଲ ହେଇପାରେ, ମୁଁ ଛୋଟବେଳୁ ଆପଣଙ୍କୁ ଦେଖୁଛି। ଆପଣ ଯେ ଦେଖୁଛି, ମୁଁ ସବୁବେଳେ କୁହେ ଯେ ମୁଁ ଯାହାକୁ ବାହା ହେବି ତା ଦାନ୍ତ ଟିକେ ବାହାଡ଼ା ହେଇଥିବା ଦରକାର। ଏଇ କଥା ମୁଁ ବାରମ୍ବାର କୁହେ। ବୋଧହୁଏ ଆପଣଙ୍କ ଠାରୁ ଦେଖିକି ହେଇଥିବ।
ବାହାଘର ହେଲାଣି?
ନାହିଁ, ସେଇଥିପାଇଁ ତ କହୁଛି।
ସତ ହବ ଲାଗୁଛି ନା ନାଇଁ? ଲାଇନରେ କିଏ
ଲାଗୁନି। ଲାଗୁନି, ଲାଗୁନି। ନା ମ୍ୟାଡାମ, ଆପଣ ହଜି ଯାଆନ୍ତି, ପୁଣି ବାହାରି ଆସନ୍ତି। ମଝିରେ କାହିଁ ହଜି ଯାଇଥିଲେ ଆପଣ?
ମୁଁ କେବଳ ଏଇ ପ୍ରଫେସନକୁ ନିଜର କରିକି ଆଗକୁ ବଢ଼ିବା ପାଇଁ କେବେ ବି ଭାବିନି। ଯୋଉ ଷ୍ଟେଜରେ ଯୋଉ ଜିନିଷଟା ଇମ୍ପର୍ଟାଣ୍ଟ ଲାଗିଛି, ମୁଁ ସେଇଟାକୁ କରିଛି। ଆଉ ସେଇ ଫେଜ୍ରେ ସେଇ ଜିନିଷକୁ ଯେତେବେଳେ ଆପଣ ପ୍ରାଧାନ୍ୟ ଦିଅନ୍ତି ବା ତାକୁ ନିଭାନ୍ତି, ଆପଣ ତୁଲାନ୍ତି, ସେତେବେଳେ ଆପଣଙ୍କର ଗୋଟେ ନୌକା ଟିକେ କମ୍ ପଡ଼ିଯାଏ। ସେଥିପାଇଁ ଆପଣ ମଝିରେ ମଝିରେ ମଧ୍ୟ, ଯେତେବେଳେ ମୋର MBA ଚାଲିଥିଲା, ମୁଁ ଫୁଲ୍ ଟାଇମ୍ MBA କଲି, ତେଣୁ ଆଉ ସମୟ ଦେଇ ହେଲାନି। ଯେତେବେଳେ ମୁଁ ସାଉଥରେ କାମ କଲି, ସେତେବେଳେ ଫୁଲ୍ ଟାଇମ୍ ସେଠି କାମ କଲି, ତେଣୁ ଏଠି ସମୟ ଦେଇ ହେଲାନି। ତାପରେ କର୍ପୋରେଟ୍ରେ ଚାକିରି କଲି, ଫ୍ୟୁଜି ଫିଲ୍ମ ଇଣ୍ଡିଆରେ ଅଲ୍ ଇଣ୍ଡିଆ ମାର୍କେଟିଂ ବୁଝୁଥିଲି ମୁଁ। କିଛି ଦିନ ମୁଁ ଏମିତି ଆପଣଙ୍କ ଭଳି ଗୋଟେ ନ୍ୟୁଜ୍ ଚ୍ୟାନେଲରେ, ଆମର ଏଠି ଘରୋଇ ନ୍ୟୁଜ୍ ଚ୍ୟାନେଲରେ ବି କାମ କରିଥିଲି। ଅଗିଲଭି ମାଥରରେ ବି ମୁଁ କାମ କରିଛି ବମ୍ବେରେ। ତ ସେତେବେଳେ ଗୋଟେ କର୍ପୋରେଟ୍ର ଫେଜ୍ ଆରମ୍ଭ ହେଲା, ସେଠି ମୋତେ କମ୍ପ୍ଲିଟ୍ ଡେଡିକେସନର ସହିତ କାମ କରିବା ପାଇଁ ପଡ଼ିଲା। ସେତେବେଳେ ଆଉ ଏଇ ଲାଇନ୍କୁ ଦେଖି ହେଲାନି। ତାପରେ ବାହାଘର, ତାପରେ ସଂସାର, ତାପରେ ଛୁଆ, ତାପରେ ଶ୍ୱଶୁର ଘର, ସ୍ୱାମୀ, ଏଇ ସବୁ ଜିନିଷ।
ଆପଣଙ୍କ ଲାଇଫର ଫେଜ୍ ଟିକେ ମାଧୁରୀ ଦୀକ୍ଷିତ ଭଳିଆ ମତେ ଲାଗେ, କାହିଁକି ନା ଏଇ କନକ ନ୍ୟୁଜ ଚ୍ୟାନେଲରେ ବୋଧହୁଏ ଆପଣଙ୍କର ବାହାଘର ବର୍ଷ ଗୋଟେ ବାଇଟ୍ ନିଆଯାଇଥିଲା। ମୁଁ ଏଇ କିଛି ସମୟ ତାକୁ 2 ମିଲିୟନ ଲୋକ ଦେଖିଛନ୍ତି।
ସେଇଟା ଆଜି ଯାଏଁ ବି ଅଛି ବୋଧେ।
ସେତେବେଳେ କନକର ରଙ୍ଗ ଅଲଗା ଥିଲା। ମୁଁ ସେ ବାଇଟ୍ଟି ଶୁଣୁଥିଲି। ଆପଣ କହିଲେ ଯେ ଆଉ ଆମେ ନ୍ୟୁଜ ବି ପ୍ରସାରଣ କଲୁ, ନୈନା ଦାସ ଇଣ୍ଡଷ୍ଟ୍ରି ଛାଡୁନାହାନ୍ତି।
ମୋ ହଜବେଣ୍ଡଙ୍କର ବି ଇଣ୍ଟରଭ୍ୟୁ ନିଆଯାଇଥିଲା ଆଉ ସେ ବହୁତ କ୍ଲିୟରଲି କହିଥିଲେ, ଯେହେତୁ ସେ ନନ୍ ଓଡ଼ିଆ, ସେ ବମ୍ବେରେ ଜନ୍ମ, ବମ୍ବେରେ ବଢ଼ିଛନ୍ତି। ଯେତେବେଳେ ତାଙ୍କୁ ପଚରା ହେଇଥିଲା ଯେ ଆପଣ ଆମ ନୈନାଙ୍କୁ ନେଇକି ପଳାଉଛନ୍ତି, ସେ ଆଉ କାମ କରିବେ ନା ନାହିଁ, ସେ ବହୁତ କ୍ଲିୟରଲି କହିଥିଲେ ଯେ ମୁଁ କିଏ ତାଙ୍କୁ ନେଇକି ଯିବି? ଆପଣମାନଙ୍କ ଶ୍ରଦ୍ଧା ବହୁତ ବଡ଼, ସେ ଯେବେ ଚାହିଁବେ, ଯେମିତି ଚାହିଁବେ, ଯୋଉଠି ଚାହିଁବେ କାମ କରିବେ। And ଆଜି ମୁଁ ଆସିଛି, ମୁଁ ସେ ଶ୍ରେୟଟା ଦେବା ପାଇଁ ଚାହିଁବି ମୋ ଶ୍ୱଶୁର ଘର ଲୋକ, ମୋ ଶାଶୁ ଶ୍ୱଶୁର, ମୋ ନଣନ୍ଦ, ମୋ ହଜବେଣ୍ଡଙ୍କର ସପୋର୍ଟ ଯୋଗୁଁ, ମୋ ପୁଅର ସପୋର୍ଟ ଯୋଗୁଁ ମୁଁ ଆଜି କାମ କରୁଛି।
ଯାହା ହଉ, ବୋହୂ ଶାଶୁ ବିଷୟରେ ଭଲ କଥା କହୁଛି।
ତ ଆମେ ମିଛ କହିନୁ।